ଆପଣମାନେ ନିଜ ନିଜର ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଅଣଶିକ୍ଷକ ସ୍ଥାୟୀ କର୍ମଚାରୀ ଅଟନ୍ତି ଏବଂ 6 ଜଣ ଅସ୍ଥାୟୀ କର୍ମଚାରୀ ଅଛନ୍ତି।
ଦୟାକରି ଯାଇକି ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜରିଆରେ ଅନୁଦାନ ପ୍ରାପ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ପରିଚାଳିତ 103ଟି ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଗୋଟିଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 879 ଜଣ ଶିକ୍ଷକ ବର୍ଗର ଏବଂ 718 ଜଣ ଅଣଶିକ୍ଷକ ବର୍ଗର କାର୍ଯ୍ୟରତ ଅଛନ୍ତି। ଏହି ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କର ସେବା ସମ୍ପୃକ୍ତ ସରକାରୀ ଅନୁଦାନ ନିର୍ଦ୍ଦେଶାବଳୀ 2022 ଅନୁଯାୟୀ ନିୟନ୍ତ୍ରିତ ହୁଏ। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଏବଂ ଉକ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ ମାନ୍ୟତା ଦେବା ପାଇଁ ବର୍ତ୍ତମାନ ସରକାର କୌଣସି ଯୋଜନା ନାହିଁ ସାର୍।
ଆପଣମାନେ ଆକୁ ଜିରୋ ଆୱାରରେ ଆପଣମାନେ ଉଠେଇ ପାରିବେ। ଜିରୋ ଆୱାରରେ ଏ ସମସ୍ୟାକୁ ଆପଣମାନେ ଉଠେଇ ପାରିବେ। ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ଶ୍ରୀ ସୁରେଶ କୁମାର ରାଉତରାୟ।
ମୁଁ ଜାଣିବାକୁ ଚାହୁଁଛି, ଯୋଉମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି, ସେମିତି ରହିଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ।